ପଚାରୁଥିଲେ କି ଆମେ ବ୍ଲକକେ କେନ୍ତା କରି ଯିମୁ, ଆମକୁ ବହୁତ ଅସୁବିଧା ହଉଛେ। ମୁଁ ତାଙ୍କୁ ସବୁବେଳେ କହୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେତେ
ମୁଁ ତ ପ୍ରଥମେ ଲକ୍ଷ୍ମୀ ବସ୍ ଚାଲୁଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି ଆଉ ଧନ୍ୟବାଦ ଦେବି। ମୁଁ ବ୍ରଜରାଜନଗରରୁ ବିଏଲ୍ଏଫ୍ରୁ ଆସିଛି, ସେକ୍ରେଟାରୀ ଜ୍ୟୋତ୍ସ୍ନାମୟୀ ସାହୁ। ଆଉ ଆଜି ଆମେ ଲକ୍ଷ୍ମୀ ବସ୍ ନେବା ପାଇଁ ହିଁ ଆସିଛୁ। ସରକାରଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ପାଣ୍ଡିଆନ ସାର୍, ଆମର ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମକୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ଆମର ଲକ୍ଷ୍ମୀ ବସ୍ ଯୋଉ ଏଇ ଯୋଜନା ଭିତରୁ ସବୁଠୁ ବହୁତ ଭଲ ଯୋଜନା, କାହିଁକି ନା ଜୀବନ ଯେମିତି ଆମେ ଆସିବା ଯିବା କରିବାରେ ବିପର୍ଯ୍ୟସ୍ତ ହେଇ ପଡୁଥିଲା, ଆମେ ଆରାମରେ 5 ଟଙ୍କାରେ ଆସିବା ଯିବା କରିପାରିବୁ। ଆମେ ଲେଟ୍ ବି ହେଇଯାଉଥିଲୁ ମିଟିଂ ଆସିବାରେ, ମାନେ ସବୁ ପ୍ରାଇଭେଟ ବସ୍ରେ, ଅଟୋରେ, ମ୍ୟାଜିକରେ ଆସିକିରି ପୁରା ଘଣ୍ଟେ ଦେଢ଼ ଘଣ୍ଟା ଆମେ ଲେଟ୍ରେ ବି ଆସି ଯାଉଥିଲୁ। 12-15 କିଲୋମିଟର ଆମକୁ ପଡ଼ିଯାଉଥିଲା, ପଇସା ବି ବେଶୀ ଆମର ପଡୁଥିଲା। କିନ୍ତୁ ଏବେ ଆମ ସରକାରଙ୍କର ଏହି ଯୋଜନାରେ ବହୁତ ଲାଭାନ୍ୱିତ ହେଉଛୁ। ମାନେ ଛାତ୍ର ଆଉ ବୃଦ୍ଧ ବୃଦ୍ଧା ସମସ୍ତେ ଏଥିରେ ଆମେ ସମସ୍ତେ ଠିକ ଭଲ ସୁଯୋଗ ପାଇଲୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ହୃଦୟରୁ ଅଭିନନ୍ଦନ ଆଉ କୋଟି କୋଟି ନମସ୍କାର।
ଏଇଟା ମା ମାନଙ୍କ ମିଶନ ଶକ୍ତି ମା ମାନଙ୍କ, SHG ମା ମାନଙ୍କ ପାଇଁ ମାନେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହେଇଛି। ତେଣୁ ଆମେ ମା ମାନେ ଏଇଟା କଣ୍ଟ୍ରାକ୍ଟର ପଦବୀ ପାଇଁ ଇଏ କରିଥିଲୁ, ଏଇଟା କଣ୍ଟ୍ରାକ୍ଟର ପଦବୀଟା ପାଇଛୁ। ଆଉ ଏଇ ବସ୍ ଦ୍ୱାରା ମାନେ SHG ମା ମାନେ, ଷ୍ଟୁଡେଣ୍ଟ ମାନେ, ସମସ୍ତ ମାନେ ମା ମାନେ ଆରାମରେ ଯାଇପାରିବେ ଏବଂ ଗରିବ ମାନେ 5 ଟଙ୍କାରେ ସୁବିଧାରେ ମାନେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଯାଇକି ମାନେ ଆରାମରେ ସୁବିଧାରେ ଯାଇପାରିବେ।
ଲକ୍ଷ୍ମୀ ବସ୍, ଘରେ ଘରେ ଲକ୍ଷ୍ମୀର ଶୁଭ ଆରମ୍ଭ। ମାଆମାନଙ୍କର ମୁହଁରେ ହସ, ଚାଷୀ ଭାଇମାନଙ୍କର ମୁହଁରେ ହସ ଏବଂ ଛାତ୍ରଛାତ୍ରୀ ଏବଂ ଗରିବ ମା ବାପାଙ୍କର ମୁହଁରେ ହସ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍କୁ, ଯାହାର ପ୍ରୟାସରେ ଆଜି ଘରେ ଘରେ ଲକ୍ଷ୍ମୀ ପହଞ୍ଚିଛି। ମୁଁ ଯେତେବେଳେ ବି ଗାଁକୁ ଯାଉଥିଲି, ଲୋକମାନଙ୍କର ଗୋଟେ ଗ୍ରିଭାନ୍ସ ରହୁଥିଲା ଯେ ସେମାନେ ବ୍ଲକ୍ ଅଫିସକୁ ଯିବାରେ ତାଙ୍କୁ ଟିକେ ଅସୁବିଧା ହେଉଛି ଏବଂ ବୁଢ଼ୀ ମାଆ ମାନେ ଯେଉଁମାନେ ଚାଲିପାରୁନାହାନ୍ତି, ତାଙ୍କୁ ବ୍ଲକ୍ ଅଫିସ୍ ଯିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତାର ସଲ୍ୟୁସନ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆଜି ସମସ୍ତଙ୍କୁ ପାଇ ମିଳିଛି। ଘରେ ଘରେ ଲକ୍ଷ୍ମୀ ଗ୍ରାମ ପଞ୍ଚାୟତରୁ ବ୍ଲକକୁ ଯୋଡ଼ିବ କେବଳ 5 ଟଙ୍କାରେ ଏବଂ ଏସି ବସ୍ର ସୁବିଧା ଏବଂ ତା ସହିତ ମାଆମାନଙ୍କୁ ଏମ୍ପ୍ଲୟମେଣ୍ଟ। ଏବେ ମୁଁ ଗୋଟେ ବସ୍ରେ ବସିଥିଲି, ସେଥିରେ ଲଇକେରା ଏବଂ କୋଲାବିରାର ମାଆମାନେ ସେଥିରେ କଣ୍ଡକ୍ଟର ହିସାବରେ ଟିକେଟ୍ କାଟୁଥିଲେ। ତ ଏଇଟା ଗୋଟେ ସୁଯୋଗ ଅଛି ଏମ୍ପ୍ଲୟମେଣ୍ଟର ବି ମଧ୍ୟ ମାଆମାନଙ୍କ ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାର ପ୍ରୟାସରେ ଆଜି ଝାରସୁଗୁଡ଼ା ବି ଘରେ ଘରେ ଲକ୍ଷ୍ମୀର ସୁଯୋଗକୁ ମିଳିଲା।
ଏବଂ ଯେଉଁ ଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତି କରିବାରେ ଲାଗିଛନ୍ତି, କିନ୍ତୁ ବିରୋଧୀ ଯେଉଁ ପ୍ରଶ୍ନ କରୁଛି ଯେ ଏଇଟା ରାଜନୀତି ପାଇଁ କରୁଛି ବୋଲି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମାଆମାନଙ୍କର ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ସହିତ ସମାନ ଥାଏ। ଘରେ ଯେତେବେଳେ ଝିଅଟେ ଜନ୍ମ ହୁଏ, ତାକୁ ଲକ୍ଷ୍ମୀ ଆସିଲା ଭଳି କହନ୍ତି। ତ ମାଆମାନଙ୍କ ପାଇଁ ଯଦି କିଛି ଆମେ କାମ କରୁଛୁ, ତାର ରାଜନୀତି ସହିତ କିଛି ସମ୍ପର୍କ ନୁହେଁ। ଆଜି ମୁଁ ବିଧାୟକ ଅଛି ମାଆମାନଙ୍କ ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇଁ। ଯଦି ମୁଁ ଲୋକମାନଙ୍କ ପାଇଁ କିଛି କାମ କରିବି, ମହିଳା ହିସାବରେ ମୁଁ ମହିଳା ପାଇଁ ବେଶୀ କାମ କରିବି ନିଶ୍ଚିତ ଭାବରେ। ଯେ ସବୁବେଳେ କହନ୍ତି ଯେ ମାଆ ମାନେ ଖୁସି ଥିଲେ ଘରେ ଖୁସି ଆସେ। ତ ନିଶ୍ଚିତ ଭାବରେ ଏଇଟା କିଛି ରାଜନୈତିକ ସମ୍ପର୍କ ନଥାଏ। ଆମେ କାମ ରାଜନୀତି ପାଇଁ କରୁନୁ, ଆମେ କାମ କରୁ ବିକାଶ ପାଇଁ, ଆମେ କାମ କରୁ ମାଆମାନଙ୍କର ହସ ପାଇଁ, ଆମେ କାମ କରୁ ଚାଷୀ ଭାଇଙ୍କ ହସ ପାଇଁ।